କେତେ ଭଲ ପାଉଛ ତାକୁ, କେତେ ପାଇବା ପାଇଁ ଚାହୁଁଛ ତାକୁ?
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ତ ସେମିତି ଭଲ ଥାନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯେ ଓଡ଼ିଆ ଚଳଚ୍ଚିତ୍ର ରୁମକୁ ଜୁଆନା ସୁଟ୍ ହୋଇଥିବା ସ୍ଥାନରେ। ତ ଆପଣମାନଙ୍କୁ ସେଇ ସ୍ଥାନର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଏ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ସେଇ ଲୋକେସନ୍, ଯେଉଁ ଲୋକେସନ୍ଟି ଆପଣ ଆଗରୁ ବି ଟିଭି ସିନେମାରେ ଦେଖିଥିବେ। ତ ଇଏ ହେଉଛି ଆମର ରୁମକୁ ଜୁଆନାର କିଛି ଡ୍ୟାନ୍ସ, ମାନେ ଏଇ ଜାଗାରେ ସୁଟ୍ ହେଇଥିଲା। ଇଏ ହେଉଛି ମୟୂରଭଞ୍ଜର କିଛି ଜାଗା। ତ ଟୋଟାଲ୍ ହିଁ ମୟୂରଭଞ୍ଜର ଜାଗାରେ ହିଁ ସୁଟିଂ ହେଇଥିଲା। ତ ସେଥିରୁ ଏଇ ଜାଗାଟାରେ କିଛି ଦୃଶ୍ୟ ବି ସୁଟ୍ ହେଇଛି। ତ ଦେଖିପାରୁଥିବ ଲୋକେସନ୍, ପଛପଟରେ ବ୍ୟାକଗ୍ରାଉଣ୍ଡରେ ପାହାଡ଼, ନଦୀ କେଲାନ ବହିଯାଇଛି। ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ଇଏ ହେଉଛି ଶରତ ଋତୁ। ତ ଶରତ ଋତୁରେ ଆପଣମାନଙ୍କ ମନକୁ ବହୁତ ମାନେ କେବେ ବି ଭାବିଥିବେ ମନେ ମନେ ଯେ ଇଏ ମାନେ ଏ ଗଛଟି କେଉଁ ଗଛ? ତ ଆପଣମାନେ ବି ଦେଖିପାରୁଥିବେ। ତ ଇଏ ହେଉଛି କ'ଣ ନା କାଶଦଣ୍ଡି ଫୁଲ। ତ କାଶଦଣ୍ଡି ଫୁଲର ଆପଣମାନେ ବି ଜାଣିଛନ୍ତି, କାଶଦଣ୍ଡି ଫୁଲ ମାନେ କ'ଣ ପାଇଁ ଫୁଟେ। ବର୍ଷର ମାନେ 12 ମାସରୁ କେବଳ ହିଁ ଶରତ ଋତୁରେ ହିଁ ଇଏ ଆପଣମାନେ ଦେଖିବାକୁ ମିଳେ, ନ ତଥା ଆଉ ଟୋଟାଲ୍ କେଉଁ ମାସରେ ଦେଖିବାକୁ ମିଳେ ନାହିଁ। ତ ଆପଣମାନଙ୍କୁ କହି ରଖୁଛି ଯେ କାଶଦଣ୍ଡି ଫୁଲ ଏକ ମାନେ ତାଙ୍କର ବହୁତ କିଛି କାହାଣୀ ରହିଛି। ତ ଗୋଟେ କହିତେ ମାନେ ଗୋଟେ love story part of love, ମାନେ ଗୋଟେ ଲଭ୍ ପାର୍ଟ ରହିଛି। ତ ସେ ପାର୍ଟଟାକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ କରିବି। ତ ବର୍ତ୍ତମାନ ଆପଣମାନେ ଯାହା ବି ଅନୁଭବ ଭାବୁଥିବେ ଯେ କାଶଦଣ୍ଡି ଫୁଲ କାହିଁକି ହୁଏ, ଆଉ ଏଇ ସମୟରେ ହିଁ କାହିଁକି ଆସେ, ଆଉ କିଛି ଦିନ ରହିକି କାହିଁକି ନଷ୍ଟ ହେଇଯାଏ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଏ। ତ ଚାଲନ୍ତୁ ଆମେ ଆଜି ଜାଣିବା କାଶଦଣ୍ଡି ବିଷୟରେ କିଛି ରହସ୍ୟ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ତ କହୁଥିଲି ଯେ କାଶଦଣ୍ଡି ବିଷୟରେ କେତେକ କାହାଣୀ ରହିଛି। ତ ଚାଲନ୍ତୁ ଜାଣିବା ସେ କାହାଣୀ ବିଷୟରେ। ତ ବର୍ଷକ 12 ମାସ 6 ଋତୁ। ତ 12 ମାସ 6 ଋତୁରେ କେବଳ ଏଇ ଶରତ ଋତୁରେ ଫୁଟିଥାଏ କାଶଦଣ୍ଡି ଫୁଲ। ମାଆଙ୍କ ପୂର୍ବରୁ ଆସେ ଏବଂ ମାଆଙ୍କ ବିସର୍ଜନ ପରେ ଏହା ମଉଳିଯାଏ କାହିଁକି? ଜାଣିଛନ୍ତି କି ଦଳିତ ଝିଅ କାଶଦଣ୍ଡି ଏବଂ ରାଜକୁମାରଙ୍କର ଦୁଃଖଭରା କାହାଣୀ? କଥାରେ ଅଛି, କାଶଦଣ୍ଡି ମହି ଦିଶଇ ଧବଳ, ସରବେ ଫୁଟିଅଛି କୁମୁଦ କମଳ। ନୀଳ ଆକାଶ ତଳେ ମାଟି ଉପରେ ଖିଲି ଖିଲି ହସୁଥିବା କାଶଦଣ୍ଡି ଫୁଲ ନଦୀ ପଠା ଠାରୁ ରାସ୍ତା କଡ଼ରେ ଦେଖାଯାଏ। ଜାଣିଛନ୍ତି କି କାଶଦଣ୍ଡି ଫୁଲର ପୂର୍ବଜନ୍ମ କାହାଣୀ? ଏହା ମଧ୍ୟ ଗଣେଶ ପୂଜା ପରେ କାଶଦଣ୍ଡି ଫୁଲ ଫୁଟିବା ଆରମ୍ଭ କରିଥାଏ ଏବଂ ମାଆଙ୍କ ମେଲାଣି ପରେ ଏହା ଆପେ ଆପେ ମଉଳିଯାଏ। ଏମିତି କ'ଣ ପାଇଁ ହୋଇଥାଏ? କେବଳ ମା ହିଁ ଧରାପୃଷ୍ଠକୁ ଆସିଲେ କାଶଦଣ୍ଡି ଫୁଲ ଧରା ଅବତରଣ କରିଥାଏ ଏବଂ ମାଆଙ୍କ ପରେ ଏହା ମଉଳିଯାଏ କାହିଁକି? ଜାଣିଛନ୍ତି କି କାଶଦଣ୍ଡି ଏବଂ ରାଜକୁମାର ବିଷୟରେ ଦୁଃଖଭରା କାହାଣୀ? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି କାଶଦଣ୍ଡି ଫୁଲ ଏବଂ ରାଜକୁମାରଙ୍କର କାହାଣୀ। ଗରିବ ଘରର ଝିଅଟିଏ, ନାଁ ତାର କାଶଦଣ୍ଡି। ପ୍ରତିଦିନ ନଦୀ ପଠାକୁ ବୁଲିବାକୁ ଯାଏ। ସେହି ରାଜ୍ୟର ରାଜକୁମାର ସବୁଦିନ ସେହି ବାଟ ଦେଇ ଯିବା ଆସିବା କରନ୍ତି। ସହଜେ ତ ରାଜାଙ୍କର ପୁଅ, ଦେଖିବାକୁ ଭାରି ସୁନ୍ଦର ଥାଏ। କାଶଦଣ୍ଡି ମନେ ମନେ ମନ ଦେଇ ବସିଲା। ରାଜକୁମାରଙ୍କୁ ସବୁଦିନ ଦେଖି ଭଲ ପାଇ ବସିଲା। କିନ୍ତୁ ସେ ତ ରାଜାଙ୍କର ପୁଅ ରାଜକୁମାର, ତାଙ୍କୁ କ'ଣ ଝିଅ ଅଭାବ ହେବେ? ମୁଁ ହେଉଛି ସାଧାରଣ ଅଭାବ ଘରର ଗରିବ ଘରର ଝିଅ। ସେ ଚାହିଁଲେ କେତେକ ସୁନ୍ଦରୀ ଝିଅ ଏବଂ ନିଜ ରାଜ୍ୟରେ ଏବଂ ଅନ୍ୟ ରାଜ୍ୟର ଅପରୂପ ସୁନ୍ଦରୀମାନେ ତାଙ୍କୁ ବିବାହ ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେବେ। କାହିଁକି କେଜାଣି ରାଜକୁମାର ମଧ୍ୟ ତାଙ୍କୁ ମନେ ମନେ ଭଲ ପାଇଥିଲେ। କାଶଦଣ୍ଡିର ରୂପ ଲାବଣ୍ୟରେ, କାଶଦଣ୍ଡିର ଧବ ଫର ଫର ଗୋରା ଦେହକୁ ଦେଖି ରାଜକୁମାର ମଧ୍ୟ ଗରିବ ଝିଅକୁ ମନ ଦେଇ ବସିଥିଲେ। କାଶଦଣ୍ଡି ସହ ରାଜକୁମାରଙ୍କର ଧୀରେ ଧୀରେ ଭଲ ପାଇବା ଆରମ୍ଭ ହୋଇଗଲା ଏବଂ ପ୍ରେମ ନିବିଡ଼ ହେବାକୁ ଲାଗିଲା। ସବୁଦିନ ନଦୀ କୂଳରେ ବସି ଦେଖା କରୁଥିଲେ। କିନ୍ତୁ ଦୈବ ସହିଲାନି। ତାକୁ ପବିତ୍ର ପ୍ରେମରେ ସତେ ଯେମିତି କାହାର ନଜର ପଡ଼ିଗଲା। ଉଚ୍ଚ ନୀଚର ବିଚାର ଭାବ ତାଙ୍କ ଜାଲରେ ଦୁଇଟି ମନ ରହିଗଲା। କିଛି ଦିନ ପରେ ମହାରାଜ ଦୁହିଁଙ୍କ ପ୍ରେମ ସମ୍ପର୍କରେ ଜାଣିପାରିଲେ ଏବଂ ଗୋଟିଏ ଛୋଟ ଜାତିର ଗରିବ ଝିଅକୁ ହେବ ରାଜ୍ୟର ରାଣୀ ନା ରାଜା ଏକୁଟିଆକୁ ସହ୍ୟ କରିପାରିଲେ ନାହିଁ। ଦେଶ ପଠାରୁ ଧରି ଆଣିବା ପାଇଁ ସୈନ୍ୟ ସାମନ୍ତ ପଠାଇଲେ। ରାଜକୁମାରଙ୍କ ମୁଣ୍ଡକୁ କୂଳରେ ରଖି ହସ ଖୁସିରେ ଝୁଲୁମୁଲୁ ହେଉଥିଲେ ଦୁହେଁ। ପ୍ରେମର ରାଜକୁମାର ଓ କାଶଦଣ୍ଡି ଦୁହେଁ ପରସ୍ପରକୁ ସମୟରେ ପହଞ୍ଚି ଯାଇଥିଲେ ସୈନ୍ୟ ସାମନ୍ତ। ଏହା ଦେଖି ସେନାପତି କହିଲେ, ଏ କ'ଣ ରାଜକୁମାର ସାର୍, ଗୋଟିଏ ଗରିବ ଘରର ଝିଅକୁ ଆପଣ ରାଜକୁମାର ରାଜ ଉଆସକୁ ନେବେ? ଏହା ଦେଖି ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଯାଅ, ତମେ ଏଠୁ ପଳେଇ ଯାଅ। ପିତାଙ୍କୁ କହିଦେବ ଯେ ମୁଁ ଏ ଝିଅକୁ ହିଁ ବିବାହ କରିବି। ସେ ଗରିବ ଘର ହେଉ କିମ୍ବା ଛୋଟ ଜାତିର ଝିଅ, ମୁଁ ଭଲ ପାଇଛି ମାନେ ତାକୁ ବିବାହ କରିବି। କିନ୍ତୁ ରାଜାଙ୍କର ଆଦେଶ ଥିଲା, ସେ ରାଜକୁମାରକୁ ଛାଡ଼ି ଗଲେ ନାହିଁ ଏବଂ ରାଜକୁମାରକୁ ବଳପୂର୍ବକ ତାଙ୍କୁ ରାଜଉଆସକୁ ନେଇଗଲେ। ଏବଂ ରାଜାଙ୍କର ଆଦେଶ ଥିଲା ଯେ କାଶଦଣ୍ଡିକୁ ଜିଅନ୍ତା ମାରିବା ପାଇଁ। ତ ସେ ସଙ୍ଗେ ସଙ୍ଗେ ତାଙ୍କୁ କ'ଣ କଲେ? କାଶଦଣ୍ଡିକୁ ଗାତ ଖୋଳି ଜିଅନ୍ତା ପୋତି ଦେଇଥିଲେ। ଏବଂ ସେହି ସମୟରେ ଜୀବନ ଯିବା, ପ୍ରାଣ ଯିବା ସମୟରେ କାଶଦଣ୍ଡି କହିଥିଲେ, ଯାଅ ରାଜକୁମାର ଯାଅ, ମୁଁ ତୁମକୁ ଏମିତି ଭଲ ପାଉଛି, ମରିଗଲେ ବି ମୋର ଆତ୍ମା ତୁମକୁ ଭଲ ପାଉଥିବ ଏବଂ ଭଲ ପାଇବ। ତ ଭାବବିହ୍ୱଳ ହୋଇ ରାଜକୁମାର କହିଲେ, ନା କାଶଦଣ୍ଡି, ମୁଁ ତୁମକୁ କେବେ ବି ଛାଡ଼ି ଯାଇପାରିବିନି। ତୁମେ ମୋ ଆଗରୁ ଚାଲିଗଲେ କ'ଣ ହେବ, ମୁଁ ତୁମ ପଛେ ପଛେ ହିଁ ଯିବି। ନା ରାଜକୁମାର ନା, ତୁମେ ହେଉଛ ଏ ରାଜ୍ୟର ରାଜକୁମାର, ପିତାଙ୍କ ପରେ ତୁମେ ହେଉଛ ଏ ରାଜ୍ୟର ରାଜା। ଲୋକଙ୍କର ବହୁତ ଭରସା ଅଛି ତୁମ ଉପରେ, ତୁମେ ସେମିତି କିଛି ଭୁଲ କାମ କରିବନି। ମୁଁ କଥା ଦେଉଛି ରାଜକୁମାର, ମୁଁ ଆସିବି, ଏଇ ଋତୁରେ ହିଁ ଆସିବି, ଆମର ମିଳନ ନିଶ୍ଚିତ ହେବ। ତ ଏତିକି କହି ସେ ପ୍ରାଣତ୍ୟାଗ କରିଥିଲେ। ତ ଏ ହେଉଛି କାଶଦଣ୍ଡି ଏବଂ ରାଜକୁମାରଙ୍କର ଦୁଃଖଭରା କାହାଣୀ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆପଣଙ୍କ ଗୋଟିଏ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କୁ କାଶଦଣ୍ଡି ଫୁଲ ବିଷୟରେ କିଛି ଜ୍ଞାନ ଦେବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଆପଣମାନେ ତ ଶୁଣୁଥିଲେ କାଶଦଣ୍ଡି ବିଷୟର ତାର କାହାଣୀ, ଟୋଟାଲ କାହାଣୀ ଆପଣମାନଙ୍କୁ କହିଲି, ତ କେମିତି ତାଙ୍କର ଲଭ୍ ଷ୍ଟୋରି ଥିଲା। ତ ସଚ୍ଚା ପ୍ରେମ କେବେ ଅମର, ସବୁବେଳେ ଅମର। ଏଇଟା ଆଗରୁ ବି ଜାଣିଛେ, ଆପଣମାନେ ବି ଜାଣିଛନ୍ତି ଯେ ଦିଲ୍ ସେ ଭଲ ପାଇବା ଯଦି ଥିବ, ଅନ୍ତରରୁ ଭଲ ପାଇବା ଥିବ, ତାହେଲେ ଦିନେ ଦିନେ ସିଏ ଆପଣମାନଙ୍କୁ ନିଶ୍ଚିତ ମିଳିବ। ତ
କୁହନ୍ତି ଯେ ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ, ତ କାଶଦଣ୍ଡି ଫୁଲ ପାଖରେ ଯାଇକି ତୁମର ପ୍ରେମର କଥା କୁହ। ତ କେତେ ଭଲ ପାଉଛ ତାକୁ, କେତେ ପାଇବା ପାଇଁ ଚାହୁଁଛ ତାକୁ, ତ ତାକୁ ପାଖରେ ଯାଇକି ଛିଡ଼ା ହେଇ କାଶଦଣ୍ଡି ଫୁଲ ପାଖରେ କୁହ। ତ ମୁଁ ଜାଣିଛି, ତ ମୁଁ ଯେଉଁ କହୁନାହିଁ, ପୁରାଣରେ ଯାହା ରହିଛି ଯେ ତୁମର ଭଲ ପାଇବା ମିଳିଯାଏ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ କେତେ ଏଇଟା ସତ୍ୟାସତ୍ୟ ଅଛି ତ ମୁଁ ଜାଣିନି, ଯାହା ବି ପଢ଼ିଛି ପୁରାଣରେ ବର୍ଣ୍ଣିତ ହେଇ ରହିଛି ଯେ କାଶଦଣ୍ଡି ଫୁଲ ପ୍ରେମର କଥାକୁ ସିଏ ଗ୍ରହଣ କରେ, ବହୁତ ଶୀଘ୍ର ତୁମକୁ ଆଶୀର୍ବାଦ ଦେଇଦିଏ ଯେ ତୁମ ମୋ ତ ଲଭ୍ ମାନେ ସିଏ ନିଜକୁ ଭାବେ ଯେ ମୁଁ ତ ଯାହାକୁ ଭଲ ପାଉଥିଲି, ତ ମୋର ଲଭ୍ ତ ସକ୍ସେସ୍ ହେଇପାରି ନାହିଁ। ତ ସିଏ ହୃଦୟ ମାନେ କଷ୍ଟ କ'ଣ, ଭଲ ପାଇବାର ଦୁଃଖ କ'ଣ, କଷ୍ଟ କ'ଣ, ସିଏ ହିଁ ଜାଣିଛି। ତ ସିଏ ମାନେ ଯାହା ଆମେ ଜାଣିଛେ, ମୁଁ ଯାହା ଜାଣିଛି, ତ ମୁଁ ଜାଣିଛି ଯେ କାଶଦଣ୍ଡି ଫୁଲ ଯଦି ଆପଣମାନଙ୍କ ଭଲ ପାଇବା ବିଷୟରେ କାଶଦଣ୍ଡି ଫୁଲ ପାଖରେ କହୁଛନ୍ତି, ତ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ସକ୍ସେସ୍ ହେବ। ତ ଟ୍ରାଏ କରନ୍ତୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। तो मिलते हैं जल्दी गाइज अगली वीडियो में। टाटा, बाय बाय।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।